ହାଇ ଷ୍ଟୁଡେଣ୍ଟ, ଏ ଭିଡ଼ିଓରେ ଆମେ ଗଭର୍ଣ୍ଣମେଣ୍ଟ ବିଏଡ଼୍ ଏଣ୍ଟ୍ରାନ୍ସ ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସଲ୍ଭ କରିବା। ଟପିକ୍ ହେଉଛି ଟ୍ରିଗୋନୋମେଟ୍ରି। ଅଲରେଡ଼ି ଆର ପାର୍ଟ 1 ଆମେ ସଲ୍ଭ କରିସାରିଥିଲୁ। ତ ପାର୍ଟ 1ରେ ଆମେ ଆରାଉଣ୍ଡ 18 କ୍ୱେଶ୍ଚନ୍ ସଲ୍ଭ କରିଥିଲେ। ତ ରିମେନିଂ କ୍ୱେଶ୍ଚନ୍ସ ଆମେ ସଲ୍ଭ କରିବା, ଠିକ୍ ଅଛି? ତ ଷ୍ଟାର୍ଟ କରିବା ଆଜିର first question. Question number 18, the least value of 2 sin square theta plus 3 cos square theta. I think ମୁଁ ଫାଷ୍ଟ ଭିଡ଼ିଓରେ ୟାର ଆନ୍ସର୍ ଦେଇଥିଲି, ମୁଁ ସେଠି ଭୁଲ କହିଥିଲି ଆନ୍ସର୍। ଦେଖ, ଲିଷ୍ଟ ଭ୍ୟାଲୁ ଅଛି ଆମକୁ, କିନ୍ତୁ ଟ୍ରିଗୋନୋମେଟ୍ରି ଫର୍ମ ସ୍କୋୟାର ହେଇକି ଅଛି। ତ ଯେଉଁ ଅଛି 2 ସାଇନ୍ ସ୍କୋୟାର ଥିଟା, ଆମେ ତାକୁ ସେମିତି ରଖିବା, 2 sin square theta। 3 cos square theta ଅଛି, ଆକୁ ମୁଁ କହିପାରିବି କି 3 1 minus sin square theta। ତ ଆମେ ଗୋଟେ ଭେରିଏବଲକୁ କନଭର୍ଟ କରିଛନ୍ତି। ଗୋଟେ ଭେରିଏବଲ କନଭର୍ଟ କଲେ ଆକୁ ଆମେ କହିପାରିବା, ଏବେ ସଲ୍ଭ କଲେ ଆସିବ କେତେ? 2 sin square theta plus 3 minus 3 sin square theta। ତାକୁ ସଲ୍ଭ କଲେ ଆସିଯାଉଛି ଏଇଟା sin square theta plus 3, ଠିକ୍ ଅଛି? ତ ଏବେ ୟାର ପଚାରିଛି ଆମକୁ ଲିଷ୍ଟ ଭ୍ୟାଲୁ। ତ ମୁଁ କହିଥିଲି ହଁ, ସାଇନ୍ ସ୍କୋୟାର ଥିଟାର ଲିଷ୍ଟ ଭ୍ୟାଲୁ ଆମର କ'ଣ ଥିଲା? ତୁମେ ସାଇନ୍କୁ ଚାହିଁଲେ କସ୍ ବି କରିପାରିବ। ତାର ଲିଷ୍ଟ ଭ୍ୟାଲୁ ଥିଲା ହେଉଛି 0, ବା ତାର ରେଞ୍ଜ ହେଉଛି ସାଇନ୍ ସ୍କୋୟାର ଥିଟାର 0ରୁ 1 ପର୍ଯ୍ୟନ୍ତ, ଏହା ଥିଲା। କିନ୍ତୁ ଏଇ କ୍ୱେଶ୍ଚେନ୍ରେ, ସରି, ଏଠି ମାଇନସ୍ ସାଇନ୍ ସ୍କୋୟାର ଥିଟା ଆସିବ, ଓକେ। ତ କିନ୍ତୁ କ୍ୱେଶ୍ଚେନ୍ ଅଛି କ'ଣ? Minus sin square theta plus 3। ତ ଯଦି ମୁଁ ମାଇନସ୍ ସାଇନ୍ ସ୍କୋୟାର ଥିଟା ଆଣିବା ପାଇଁ ଚାହିଁବି, ତାହେଲେ କ'ଣ କରିବି ନା ଏଇ ଯେଉଁ ସାଇନ୍ ସ୍କୋୟାରରେ minus, sorry, sin square theta ଆମେ କ'ଣ କରିବା? ମାଇନସ୍ ସାଇନ୍ ସ୍କୋୟାରକୁ ମଲ୍ଟିପ୍ଲାଏ କରିବା। ଏଇଠି ଯେଉଁ ସାଇନ୍ ସ୍କୋୟାର ଥିଟା ଥିଲା, ଏବେ ଆମେ କ'ଣ କରିବା? ଏଇଟା ଆମେ କରିବା ମାଇନସ୍ କରିବା, ଇଣ୍ଟୁ କରିବା, ଗୋଟେ ମଲ୍ଟିପ୍ଲାଏ କରିବା। ତାପରେ ମାଇନସ୍ ମଲ୍ଟିପ୍ଲାଏ କଲେ ଆମେ ଫଙ୍କସନ୍ରେ ବି ବହୁତ କ୍ୱେଶ୍ଚନ୍ ଦେଖିଛେ, ତାର ଇନଇକ୍ୱାଲିଟିର ସାଇନ୍ ଚେଞ୍ଜ ହେଇଯାଏ। ଅର୍ଥାତ୍ ଏଇଟା ଯେଉଁ 0 ଅଛି ଏମିତି ରହିବ, କିନ୍ତୁ ଇନଇକ୍ୱାଲିଟି ସାଇନ୍ଟା କ'ଣ ହେଇଯିବ ଏବେ? ଅପୋଜିଟ୍ ସାଇଡ଼୍ ହେଇଯିବ। ସିମିଲାରଲି ଏପଟ ସାଇଡ଼୍ଟା ମଧ୍ୟ 1 ହେଇଯିବ। ବୁଝି ହେଉଛି କି ନାହିଁ? ଆଚ୍ଛା, ଖାଲି 1 ହେବ କି ନାହିଁ? ମାଇନସ୍ 1 ହେବ, କାରଣ ଆମେ ସବୁଠି ମାଇନସ୍ ମଲ୍ଟିପ୍ଲାଏ କରିଛେ। 0ରେ ବି ମଲ୍ଟିପ୍ଲାଏ କରିଛେ, ସାଇନ୍ ସ୍କୋୟାର ଥିଟାରେ ମଲ୍ଟିପ୍ଲାଏ କରିଛେ ଏବଂ 1ରେ ମଲ୍ଟିପ୍ଲାଏ କରିଛେ, ସେଥିପାଇଁ ଏମିତି ହେଇଗଲା। ମନେ ରଖିଥିବ, ନେଗେଟିଭ୍ ଇଣ୍ଟିଜର୍ସ ମଲ୍ଟିପ୍ଲାଏ ଆଉ ଡିଭିଜନ୍ କଲେ ଇନଇକ୍ୱାଲିଟି ସାଇନ୍ ରିଭର୍ସ ହେଇଯାଏ, ଚେଞ୍ଜ ହେଇଯାଏ। ତ ଏବେ କିନ୍ତୁ କ୍ୱେଶ୍ଚନ୍ ଆମକୁ କ'ଣ କହିଛି? Minus sin square theta plus 3। ମୁଁ ଆକୁ ଦେଖି ସଲ୍ଭ କରୁଛି। ଫାଷ୍ଟ ଇଣ୍ଟୁ କଲି, ଏବେ ସବୁଠି 3 ଆଡ଼୍ କରିପାରିବା ଆମେ। 0 ପ୍ଲସ୍ 3, ଏଟାକୁ 3, minus sin square theta plus 3 ଆଉ ମାଇନସ୍ 1 ପ୍ଲସ୍ 3। ବୁଝି ହେଉଛି କି ନାହିଁ? ତ କ'ଣ ଆସିବ ତାହେଲେ? ଏଇଟା 3, ଏଇଟା ହେଉଛି minus sin square theta plus 3, ଏଇଟା ହେଉଛି ଦେନ୍ 2। ବୁଝି ହେଉଛି କି ନାହିଁ? ତ ଆମକୁ ପଚାରିଛି ଲିଷ୍ଟ ଭ୍ୟାଲୁ। ଏବେ ଦେଖ, ଲିଷ୍ଟ ଭ୍ୟାଲୁ କେଉଁଟା ହେଇଗଲା? ଲିଷ୍ଟ ଭ୍ୟାଲୁ ଆସୁଛି 2 ଆଉ ମ୍ୟାକ୍ସିମମ୍ ଭ୍ୟାଲୁ ଆସୁଛି ତାର 3। ତ ଏଇଠି ରାଇଟ୍ ଆନ୍ସର୍ ହେଇଯିବ 2 ହେବ ରାଇଟ୍ ଆନ୍ସର୍ ଅପସନ୍ ଏରେ, ଠିକ୍ ଅଛି। ଯଦି ମ୍ୟାକ୍ସିମମ୍ ଭ୍ୟାଲୁ ପଚାରିଥାନ୍ତା, ତାହେଲେ ଆମେ 3 କହିଥାନ୍ତେ, ଠିକ୍ ଅଛି। ଚେକ୍ କରିବ। ନେକ୍ସଟ କହିଛି value of 1 by 1 plus tan square theta। କହିଲେ 1 plus tan square theta ତୁମେ କ'ଣ ଲେଖିବ? Sec square theta। ଆଉ 1 ବାଇ ସେକ୍ସ ସ୍କୋୟାରଟା କ'ଣ ଆସିବ? Cos square theta। ତ ସହଜ କ୍ୱେଶ୍ଚନ୍, ଡାଇରେକ୍ଟ ଆଇଡେଣ୍ଟିଟିରୁ ଆସିଛି, ଫାଷ୍ଟ ଆଇଡେଣ୍ଟିଟିରୁ। ଏବେ କହିଛି କଟ୍ ଏ। କଟ୍ ଏ କ'ଣ ହୁଏ? Cos A by sin A, easy question. Next tan x value ଦେଇଛି sin 90 cos 60 plus sin 30, then value of x। ତ tan x left ସାଇଡ଼୍ରେ ସେମିତି ରହୁ। sin 90 କ'ଣ ହୁଏ? sin 90 ହୁଏ 1, ଆଉ cos 60 ହୁଏ କେତେ? ହାଫ୍। ତ ପ୍ଲସ୍ sin 30 କେତେ ହୁଏ? ହାଫ୍ ହୁଏ। ତ ପିଲା ଏଇଟା ଆସିବ half plus half, that is your 1। ଆଉ ଟେନ୍ର କେଉଁ ଏଙ୍ଗେଲ୍ ପାଇଁ 1 ଆସେ? ଟେନ୍ 45ରେ ହୁଏ 1। ତ ଏକ୍ସର ଭ୍ୟାଲୁ କେତେ ହେବ? 45 ହେବ। Next 1 minus sin square minus cos square ର ଭ୍ୟାଲୁ ପଚାରିଅଛି। ତ ଆକୁ ଆମେ ଏମିତି ଲେଖିପାରିବା କି 1 ମାଇନସ୍, ଯଦି କମନ୍ ନେଇଯିବା ଆମେ ମାଇନସ୍କୁ ବାହାର ରଖିବା, ତାହେଲେ ଏଇଟା ସାଇନ୍ ସ୍କୋୟାର ଏ ପ୍ଲସ୍ କ'ଣ ହେଇଯିବ? କସ୍ ସ୍କୋୟାର ଏ। ଆଉ sin square A plus cos square ହେଉଛି କ'ଣ? 1। ତ 1 ମାଇନସ୍ 1 କେତେ ହେଇଯିବ? 0 ହେଇଯିବ ରାଇଟ୍ ଆନ୍ସର୍।
19 2019ର କ୍ୱେଶ୍ଚନ୍ ଇଏ। ନେକ୍ସଟ ହେଉଛି, ତ ଆମେ ଏତେ କ୍ୱେଶ୍ଚନ୍ କଲେ ହିଁ ଦେଖୁଛେ ଟ୍ରିଗୋନୋମେଟ୍ରି ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ରହୁଛି, ବାସ୍ ତାକୁ ଠିକ୍ ଭାବରେ ଠିକ୍ ଆପ୍ରୋଚରେ ସଲ୍ଭ କରିବାର ଅଛି ଏକ୍ଜାମ୍ ହଲ୍ରେ। ଟେନ୍ ଥିଟାର ଭ୍ୟାଲୁ ଦେଇଛି 1/4 ଆଉ ଥିଟା ଏକ୍ୟୁଟ୍ ଆଙ୍ଗେଲ୍ କହିଛି, ତ 0 90 ଭିତରେ ହିଁ ରହିବ। ତାହେଲେ କସେକ୍ ଥିଟା ଭ୍ୟାଲୁ ପଚାରିଛି। ତ ତୁମକୁ ଯେକୌଣସି ଆପ୍ରୋଚ୍ ଠିକ୍ ଲାଗେ ତୁମେ ସେୟା କରିବ। ମୁଁ ତୁମକୁ ତୁମେ ସ୍କୋୟାର କରିକି ଆଇଡେଣ୍ଟିଟି ୟୁଜ୍ କରିପାରିବ, କିନ୍ତୁ ମୋତେ ସବୁବେଳେ ଠିକ୍ ଲାଗେ ମୁଁ ତାର ବେସିକ୍ ଫଣ୍ଡାମେଣ୍ଟାଲ ଯେଉଁ ପି ବାଇ ବି ହୁଏ, ଟେନ୍ ଥିଟା ଫର୍ମୁଲା କ'ଣ ପି ବାଇ ବି, ତାକୁ ଆମେ ନେଇପାରିବା 1/4। ତ ଆମେ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ଡ୍ର କରିବା ଏବଂ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ରେ ଆମେ ଜାଣିଛନ୍ତି ଯଦି ଇଏ ଥିଟା ହେଲା, ଇଏ 90 ହେଲା, ଇଏ ହେଇଥାଏ ପରପେଣ୍ଡିକୁଲାର, ଇଏ ହେଇଥାଏ ବେସ୍ ଆଉ ଇଏ ହେଇଥାଏ ହାଇଟ୍। ଆମକୁ କୋସେକ୍ ଥିଟାର ଭ୍ୟାଲୁ ପଚାରିଛି। କୋସେକ୍ ହେଉଛି ସାଇନ୍ର ରେସିପ୍ରୋକାଲ। ସାଇନ୍ ହୁଏ ପି ବାଇ ଏଚ୍, ତ କୋସେକ୍ ହେବ ଏଚ୍ ବାଇ ପି। ତ ଏଇ କୋଶ୍ଚିନ୍ ଅଟୋମେଟିକ୍ ପି ଆମକୁ ଜଣା ପଡ଼ିଯାଉଛି 1। ତ ବାକି ଆମକୁ କେବଳ ଏଚ୍ କାଲକୁଲେସନ୍ କରିବାର ଅଛି। ତ ଏଚ୍ କ'ଣ ହେବ? ପି ଦେଇଛି ଆମକୁ 1, ବି ଦେଇଛି 4, ତ 1ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍ ଓଭର, ତ 1 ପ୍ଲସ୍ 16ର root over, that is root 17। ତ ଆସିବ root 17 by 1, that is root 17। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କହିଛି ସାଇନ୍ 14 ପାଇ ବାଇ 6। ତ ବୋଲେ କି ସାଇନ୍ 14 ପାଇ ବାଇ 6। ଦେଖ ପିଲା, ଆକୁ ଆମେ ଏମିତି କହିପାରିବା, ପାଇ ବାଇ 6ର ଭ୍ୟାଲୁ ହେଉଛି କେତେ? 30 ଡିଗ୍ରୀ, ହଁ କି ନାହିଁ? ସାଇନ୍ ଯେଉଁ ପାଇ ବାଇ 6 ଏଇଟା କେତେ? ପାଇଟା ହେଉଛି ଆକ୍ଚୁଆଲି 180 ନା, ତ 180 ବାଇ 6 କେତେ ଆସିବ? 30 ଆସିବ। ତ ଏଇଟା ହେଉଛି ସାଇନ୍ 40 ଇଣ୍ଟୁ 30, ଏଇଭଳି କିଛି ରହୁଛି। ତ ଏଇଟା ଆସିବ ସାଇନ୍ 420 ଡିଗ୍ରୀ। ପିଲେ, 420ଟା ଆମେ କ'ଣ ଲେଖିପାରିବା କି ସାଇନ୍ 360 ପ୍ଲସ୍ 360 ହେଲେ ଆଉ 60 ହେଉଛି, ଏତିକି ହେଉଛି ସାଇନ୍ 360 ପ୍ଲସ୍ ଥିଟା। ଆମେ ଯଦି ସବୁ କ୍ୱାଡ୍ରାଣ୍ଟ କଥା ଚିନ୍ତା କରିବା, ଏଇଟା ଆମେ କହିଥିଲେ 0 ଆଉ 368 ରହିଥାଏ। ତ 360 ମାନେ ଗୋଟେ ରାଉଣ୍ଡ ପୁରା ଆସିଲା, ଗୋଟେ ରାଉଣ୍ଡ ଏଇଠି ପହଞ୍ଚିଲା। ତାପରେ 60 ମାନେ କେଉଁ କ୍ୱାଡ୍ରାଣ୍ଟ ଯାଉଛି? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଆଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ସମସ୍ତେ କ'ଣ ଥାନ୍ତି? ଅଲ୍ ଆର୍ ପଜିଟିଭ୍ ଥାନ୍ତି, ସମସ୍ତେ ପଜିଟିଭ୍ ଥାନ୍ତି। ତ ଏଠି ଆନ୍ସର୍ ପଜିଟିଭ୍ ଆସିବ, ତ ଅପସନ୍ ସବୁ ପଜିଟିଭ୍ ଅଛି। ଏବଂ ସାଇନ୍ ଯଦି ଏଠି 360 ଥାଏ, 360 ଆଉ 180 ବେଳେ ସାଇନ୍ ସାଇନ୍ ହେଇକି ରହିବ, ଚେଞ୍ଜ ହେବ ନାହିଁ, ହଁ କି ନାହିଁ? କେବଳ 3 pi by 2, that is 270 degree ଆଉ 90ରେ ଚେଞ୍ଜ ହୁଏ। ମୋର ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଦେଖିଦେବ। ତ ଏଟାକୁ ଆମେ ସାଇନ୍ 60 ସହିତ ବରାବର କହିପାରିବା। ସାଇନ୍ 360 ପ୍ଲସ୍ ଥିଟା ଯେଉଁ ଆଇଡେଣ୍ଟିଟି ଲାଗୁଛି, sine 360 plus theta, that is your sine theta. ତ ସାଇନ୍ 60, ତ ସାଇନ୍ 60 ଭ୍ୟାଲୁ ସମସ୍ତେ ଇଜିଲି କହିପାରିବେ କେତେ? √3 by 2। ତ ଅପସନ୍ ଏ ହେବ correct. Next, the value of cot 10, cot 30, cot 60, cot 80। ତ ଏବେ ଆମକୁ ସବୁ ଫର୍ମୁଲା ଗୁଡ଼ା କଟ୍ରେ ଦେଇଅଛି, ବୁଝୁଛି କି ନାହିଁ? ଯେହେତୁ କଟ୍ରେ ଦେଇଅଛି, ଦେଖ, ଆମେ କଟ୍ 10କୁ ଲେଖିପାରିବା କି 90 ମାଇନସ୍ 80, ଆଉ ତା ସହିତ କଟ୍ 80 ଅଛି, ତାକୁ ଫାଷ୍ଟ ଲେଖିବା। ଦେନ୍ କଟ୍ 30 ଅଛି, ସେମିତିକା ଥାଉ, ଆଉ କଟ୍ 60 ଅଛି। ଏବେ କଟ୍ 90 ମାଇନସ୍ 80 ଇଏ ହେଇଯିବ କଟ୍ 90 ମାଇନସ୍ ଥିଟା। ଆଉ କଟ୍ 90 ମାଇନସ୍ ଥିଟାକୁ ଆମେ କହୁଛନ୍ତି ଏଠି 9, ଏଠି ଯେହେତୁ 90 ଅଛି, ଦେଖ, କଟ୍ କନଭର୍ଟ ହେଇଯାଏ କେଉଁଥିରେ? 10ରେ, ମନେ ଅଛି ତ? 90 ଆଉ 270, ବା ଆମେ ଯଦି ଆକୁ ରେଡ଼ିଆନରେ କହିବା, ପାଇ ବାଇ 2 ଆଉ 3 ପାଇ ବାଇ 2ରେ ଏସବୁ ଚେଞ୍ଜ ହୁଅନ୍ତି। ସାଇନ୍ କନଭର୍ଟ ହେବ କସ୍ରେ କିମ୍ବା କସ୍ ଚେଞ୍ଜ ହେବ ସାଇନ୍ରେ, ଟେନ୍ ହୁଏ କଟ୍ରେ ଆଉ କସେକ୍ ହୁଏ ସେକ୍ରେ। ଠିକ୍ ଅଛି? ତାହେଲେ ଟେନ୍ କଟ୍ ହେଇଯିବ 10କୁ, ଆଉ ଏଇଟା ଟେନ୍ 80 ଆସିବ। ଟେନ୍ 80, ତା ସହିତ ହେବ କଟ୍ 80, ଦେନ୍ ହେବ କଟ୍ 30। ତ ଟେନ୍ 30ର ରେସିପ୍ରୋକାଲ ଏଟା, ତ ରହିବ √3, ଏଟା ରହିବ 1 ବାଇ √3। ତ ଭଲ ଲକ୍ଷ୍ୟ କର, tan 80 cot 80 cancel ହେବେ, √3 √3 cancel ହେବେ, ତ ଆନ୍ସର୍ କେତେ ଆସିବେ? 1 ଆସିବେ। ତ ଅପସନ୍ ସି ହେବ କରେକ୍ଟ। ନେକ୍ସଟ, ସାଇନ୍ ଏକ୍ସ ଦେଇଛି 3/6, କସ୍ ଏକ୍ସ ପଚାରିଛି। ଠିକ୍ ଅଛି? ମାନେ ଆମେ ଏହା କହିପାରିବା, ଯେଉଁ ଏଙ୍ଗେଲ୍ ରହିଛି ଏଇଟା ହେଉଛି ଏକ୍ସ, ଆକୁ ଆମେ 90 ମାନି ନେବା। ଆକ୍ଚୁଆଲି 3/6 ମାନେ କ'ଣ ପିଲେ? 1/2। ସହଜ ହୋଇଯିବ ପିଲେ, କିଛି ଆବଶ୍ୟକ ନାହିଁ। ସାଇନ୍ ଏକ୍ସ ଦେଇଛି ନା, ସାଇନ୍ ଏକ୍ସ ଦେଇଛି 3/6, ଡାଇଗ୍ରାମ ଦରକାର ବି ନାହିଁ କିଛି, ମାନେ 1/2। ତ ସାଇନ୍ର କେଉଁ ଭ୍ୟାଲୁଟା 1/2 ହୁଏ? Sine 30 is equal to ହାଫ୍। ତ ଏକ୍ସ ଭ୍ୟାଲୁ କେତେ ଆସିଲା? 30 ଆସିଲା। ଏବେ ଏଇଠି ପୁଟ୍ କରିଦିଅ ତାହେଲେ। Cos 30, cos 30 value କେତେ? Root 3 by 2। Next, direct identity, 2 sin x, ଦୁଇଥର ପଡ଼ିଛି ଏଇଟା, 5 June 2019 batch 3 ଆଉ 6 June 19 batch 3ରେ। ସାଇନ୍ ଟୁ ଏକ୍ସର formula 2 sin x into cos x ହେଲା। Sin 45 x, 45 minus x equal to cos y plus 45, then the value of x minus y calculate କରିବା ପାଇଁ କହିଅଛି। ଠିକ୍ ଅଛି, ତ ଆମେ ଆଚ୍ଛା, ଆମେ ଏହା କହିପାରିବା କି ସାଇନ୍ ଲେଫ୍ଟ ସାଇଡ଼୍ରେ ଅଛି, ତାର ଥାଉ ସେମିତିକା, ସାଇନ୍ 45 ମାଇନସ୍ ଏକ୍ସ ରହୁ। ଆମେ କସ୍ ଯେଉଁ ଅଛି, ଆକ୍ଚୁଆଲି କସ୍ ଥିଟାକୁ କ'ଣ ଲେଖାଯାଏ? କସ୍ ଥିଟାକୁ ତୁମେ ଲେଖ sin 90 minus theta, yes no? Sin 90 minus theta। ତ ଆମେ ଏଇ କସ୍କୁ କନଭର୍ଟ କରିବା, କ'ଣ ଲେଖିବା? ଏବେ ଚିନ୍ତା କର ଯେ ଥିଟା ବଦଳରେ କ'ଣ ଅଛି? ଏ ଥିଟା ବଦଳରେ ପୁରାପୁରି ଅଛି ୱାଇ ପ୍ଲସ୍ 45। ଥିଟା ଜାଗାରେ ଅଛି ୱାଇ ପ୍ଲସ୍ 45। ତ ଯଦି ମୁଁ ଏଠି କନଭର୍ଟ କରିବି, ଯଦି ଏଠି ମୁଁ ଆକୁ ଲେଖିବି କେଉଁଥିରେ, ସାଇନ୍, ତାହେଲେ ମୁଁ କ'ଣ ଲେଖିବି? ସାଇନ୍ 90 ମାଇନସ୍ ଥିଟା ଏବଂ ଥିଟା ଜାଗାରେ ମୁଁ କହୁଛି ୱାଇ ପ୍ଲସ୍ 45। କ୍ଲିଅର୍? ତ ଏବେ ଇମାଜିନ୍ କର, ଲେଫ୍ଟ ସାଇଡ଼୍ରେ ସାଇନ୍ ଆଉ ରାଇଟ୍ ସାଇଡ଼୍ରେ ସାଇନ୍କୁ ଆମେ ଏଲିମିନେଟ୍ କରୁଛନ୍ତି, ତାହେଲେ କ'ଣ ଆସୁଛି? 45 minus x is equal to 90 minus y plus 45। ତ ଫର୍ଦର ସଲ୍ଭ କଲେ 45 minus x equal to 90 minus y minus 45। ହେଲେ ରାଇଟ୍ ସାଇଡ଼୍ଟା ସଲ୍ଭ କଲେ ଆସିବ ମାଇନସ୍ ୱାଇ ପ୍ଲସ୍ 45। ତ 45 45 କ୍ୟାନସେଲ୍ ହେଇଯିବେ। ତ ପିଲେ କ'ଣ ହେବ ଦେଖ, sin 90 minus y minus 45 minus 45, 45 minus y, 45 minus x। ତ ଆସିବ minus x plus y equal to 0। ବାକୁ ଆମେ ଲେଖିପାରିବା କି x minus y equal to 0 ବୋଲି? ଏମିତି କାହିଁକି ଲେଖିଲୁ? ଏବେ କୋଶ୍ଚିନ୍ କ'ଣ ପଚାରେ ଦେଖ। କୋଶ୍ଚିନ୍ ପଚାରିଛି sin x minus y, sin x minus y equal to କ'ଣ ହେବ? ତ ଏକ୍ସ ମାଇନସ୍ ୱାଇ ତ ଆମେ 0 ପାଇଛନ୍ତି, ତ ୟା ଜାଗାରେ କ'ଣ ପୁଟ୍ ହେବ? 0। ଆଉ ସାଇନ୍ 0 କେତେ? 0, ଅପସନ୍ ବି। ଠିକ୍ ଅଛି। ତ ନେକ୍ସଟ କହିଛି ଥିଟା ଗୋଟେ acute angle, sec theta 5 by 4 ଦେଇଛି, ଦେନ୍ କୋଟ୍ 90 ମାଇନସ୍ ଥିଟା। ପ୍ରଥମ କଥା, କୋଟ୍ 90 ମାଇନସ୍ ଥିଟା ମାନେ ଟେନ୍ ଥିଟା ପଚାରୁଛି। ଠିକ୍ ଅଛି, 90 ମାଇନସ୍ ଟେନ୍ ଥିଟା ପଚାରିଅଛି। Okay, then sec theta 5 by 4। ତ ସେକ୍ ଥିଟା ଯଦି 5 ବାଇ 4, ଆମେ ସେକ୍କୁ କ'ଣ କହିବା? ସେକ୍ ଥିଟା ହେଉଛି 5 ବାଇ 4। ଆମେ ସେକ୍କୁ ଜାଣିଛନ୍ତି ଏଚ୍ ବାଇ ବି ବୋଲି ହେଲା। ତିନିଟା ମନେ ରଖିଲେ ସବୁ ହେଇଯିବ। କସ୍ଟା ହୁଏ ବି ବାଇ ଏଚ୍, ତ ସେକ୍ ତା ରେସିପ୍ରୋକାଲ ଏଚ୍ ବାଇ ବି। ମାନେ ହାଇପୋଟେନସ୍ ଦେଇ ତୁମକୁ ଏଠି ହାଇପୋଟେନସ୍ ଦେଇଛି ହେଉଛି 5, ବେସ୍ ଦେଇଛି ହେଉଛି 4, ଆମକୁ ଟେନ୍ ପଚାରିଛି। ତ ଟେନ୍ ଫର୍ମୁଲା କ'ଣ ହୁଏ? ପି ବାଇ ବି। ପିଲା, ଆର ଆଉ ଗୋଟେ ମେଥଡ଼ ବି ଅଛି, ସ୍କୋୟାର କରି ତୁମେ ଆଇଡେଣ୍ଟିଟି ଲଗେଇ ପାରିବ, ମୁଁ କିନ୍ତୁ ଏଇଥିରେ କରୁଛି ହେଲା। ତ ପି କାଲକୁଲେସନ୍ କରିବା। ପି କ'ଣ ମିଳିବ ତୁମକୁ? ପି ମିଳିବ 5ର ସ୍କୋୟାର। ଆଚ୍ଛା, 5 4 ଦେଇଛି ମାନେ 3 ଆସିବ। ଆଚ୍ଛା, ଦରକାର ନାହିଁ କିଛି କାଲକୁଲେସନ୍। ତ 3 ଆସିବ। ତ ପି ବାଇ ବି, ତ 3 by 4, option D ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 3, 4, 5, ଇଏ ପୁରା ଫଣ୍ଡାମେଣ୍ଟାଲ ସବୁବେଳେ। ଏଠୁ ଯଦି କୋଶ୍ଚିନ୍ ଆସୁଥିବ, ଟାଇମ୍ ବଞ୍ଚିଯିବ ତୁମର। If sin theta plus cosec theta equal to 2, then value of sin 4 theta plus cosec 4 theta when theta lie କରୁଛି 0 ରୁ 90 ଭିତରେ, ମାନେ ଏକ୍ୟୁଟ୍ ଆଙ୍ଗେଲ୍ ହେଇପାରେ ୟା ତ 90 ବି ହେଇପାରିବ, ରାଇଟ୍ ଆଙ୍ଗେଲ୍ ହେଇପାରିବ। ଆଉ sin theta plus cosec theta value ଦେଇଛି 2 ଦେଇଛି। ଦେଖ ବୋଲେ sin theta plus cosec theta ଦେଇଛି 2। ତ ଆମେ କ'ଣ କରିବା? ଯଦି ଥିଟାକୁ ଆମେ 90 ନେଉଛନ୍ତି, 90 ନେଲେ କ'ଣ ଆସିବ? Sin 90 plus cosec 90। Sin 90 value କେତେ? 1। Cosec 90 value କେତେ? 1। ତ କେତେ ଆସିବ? 2 ଆସିପାରିବ। ତ ଗୋଟେ ଚାନ୍ସେସ୍ ଅଛି 90ରେ ଆମେ ଚେକ୍ କରିପାରିବା। ତ ଏବେ କହିଛି sin 4 theta, sin 90, ସେ 1ର ପାୱାର କେତେ? 1 ପାୱାର 4 ହେବ। ଏଠି ବି 1 ପାୱାର 4 ହେବ। ତ 1 ପ୍ଲସ୍ 1 କେତେ ହେବ? ସେଇ 2 ଆସିବ। ତ ରାଇଟ୍ ଆନ୍ସର୍ ଆମେ 2 ଏଠି କ୍ଲିକ୍ କରିପାରିବା। ଠିକ୍ ଅଛି କି ନାହିଁ? କାରଣ ଆଉ ଯେତିକି ବି ଅଛି, ଆମେ ଯେକୌଣସି ଆଙ୍ଗେଲ୍ ଯଦି ନେବା ବିଟୱିନ୍ ଦ 90, ତାହେଲେ ଆଉ କୌଣସି ଜାଗାରେ ଥିଟାର ଭ୍ୟାଲୁକୁ ନେଲେ ଆମେ 2 କାଲକୁଲେଟ୍ କରିପାରିବା ନାହିଁ। ଠିକ୍ ଅଛି, ତ ଏହି ହିସାବରେ ଆମେ 2 ଆନ୍ସର୍ ମାରିପାରିବା। ନେକ୍ସଟ, The value of sin 60, ତ sin 60 root 3 by 2, easy. Next, cos square theta plus 2 sin square theta equal to, where theta is positive acute angle, then the value of theta. Theta ର value ଆମକୁ ପଚାରି ଅଛି। Value of theta ପଚାରିଛି। Okay, cos square theta plus 2 sin square theta equal to 1। ଆଚ୍ଛା, ୟାକୁ ଏମିତି ଆମେ କହିପାରିବା କି cos square theta plus ଯେଉଁ 2 sin square theta ଅଛି, ଆମେ ତାକୁ ଲେଖିପାରିବା କି sin square theta plus sin square theta equal to 2 ବୋଲି? ତାହେଲେ ୟାର ଭ୍ୟାଲୁ ଆନ୍ସର କେତେ ହେବ? 1 plus sin square theta equal to, ତ sin square theta equal to 2 minus 1, that is 1। ତ sin square theta କେତେ ଆସିଲା? 1। ତ sin ର theta କ'ଣ ନେଲେ ଆସିବ? 0 ତ ହେବ ନାହିଁ, 1 by 2 ତ ହେବନି, root 3 by 2 ତ ହେବ ନାହିଁ, 90 ହେଇପାରିବ। ତ theta value କେତେ ହେବ? 90, କାରଣ sin 90। ତ ନେକ୍ସଟ କହିଛି cos theta into cosec 25 degree equal to 1, then value of theta. ତ cos theta into cosec 25 degree 1 ଅଛି। ତାହେଲେ ଆମେ ଲେଖିପାରିବା କହୁ cos theta divide by cosec 25 ଅଛି, ଆଉ ତାକୁ କରିପାରିବା କି? Cosec କ'ଣ 1 by sin ହୁଏ ନା? Cosecଟା ହୁଏ କ'ଣ? Cosecଟା ହୁଏ ଆମର, ୱେଟ୍, ଆମେ ଆକ୍ଚୁଆଲି ଲେଖିବା ପାଇଁ ଚାହୁଁଛେ କ'ଣ? Cos theta cosec ଲେଖୁଛେ 1 by sin 25 degree is equal to 1। Okay, ଏବେ cos theta by sin 25 ଜାଗାରେ ଲେଖିପାରିବା କି ଆମେ? Sin 25 ଜାଗାରେ ଲେଖିପାରିବା ଆମେ sin 90 minus 65, ପାଞ୍ଚ, ହଁ, 90 minus 65 ହେଉଛି 25 is equal to 1। ତାହେଲେ cos theta by ଏବେ ତଳଟାକୁ sin 90 minus theta, ତ ଏଇଟା କ'ଣ ହେଇଯିବ? Cos 65 is equal to 1। ତ ସେ କହୁଛି ଥିଟାର ଭ୍ୟାଲୁ କ'ଣ ହେବ? ଯଦି ଏଇଟା ଆମେ ଥିଟା ଜାଗାରେ ମୁଁ 65 ନେଉଛି, ତାହେଲେ କ'ଣ ହେଇଯିବ ଦେଖିଲ? ଉପରେ ହେଇଯିବ cos 65, ତଳେ ହେଇଯିବ cos 65, ଇଏ କ୍ୟାନସେଲ୍ ହେଇଯିବ, ଆନ୍ସର୍ 1 ହେଇଯିବ। ତ ସେଥିପାଇଁ ଆନ୍ସର୍ କ'ଣ ହେବ ଏଠି? ରାଇଟ୍ ଆନ୍ସର୍ ସି। ବା 90 ମାଇନସ୍ ଥିଟାର କନସେପ୍ଟକୁ ସେ କେତେ ସୁନ୍ଦର କନସେପ୍ଟର କ୍ୱେଶ୍ଚନ୍ ଦେଉଛି। Okay, next, if sin 7 theta equal to cos 20। ଏବେ ଏମିତି କ୍ୱେଶ୍ଚନ୍ ଆମେ କରିସାରିଲେଣି ଅଲରେଡ଼ି। ଲେଫ୍ଟ ସାଇଡ଼୍ ତାକୁ ସେମିତି ରଖିବା, ସେ ଥାଉ 7 ଥିଟା ହେଇକି। cos 20କୁ ଲେଖିବା କ'ଣ? Cosକୁ ଲେଖିବା 90 ମାଇନସ୍ 70 ଲେଖି ହେବ। ତାହେଲେ sin 7 theta is equal to sin 70 degree, ତ 7 theta is equal to 70 degree, ତ theta equal to 10 degree. Value of theta ପଚାରିଛି, option B correct. Sin theta plus cos theta by sin theta minus cos theta equal to 3 by 2, then tan theta ପଚାରିଅଛି। କ'ଣ ଦେଇଛି question? Sin theta plus cos theta, sin theta plus cos theta by sin theta minus cos theta equal to 3 by 2 ହେଲେ ପଚାରିଛି tan theta ର ଭ୍ୟାଲୁ କେତେ, tan theta ର ଭ୍ୟାଲୁ। ହଉ, ଆଚ୍ଛା, ତଳେ ଆମେ କ'ଣ କରିବା? Sin theta minus cos theta ଥାଉ, ଏଠି ଯଦି sin theta plus cos theta କରିଦେବା କିଛି ଲାଭ ହେବ ନାହିଁ। Tan theta ପଚାରିଛି। ହଉ, ଦେଖିବା ଏଇ ମେଥଡ଼ କରିବା। ଆମେ ଫାଷ୍ଟ କ'ଣ କରୁଛୁ ପିଲେ, ଏଇଠି ଏହା କରିପାରିବା କି ଆମେ ନ୍ୟୁମେରେଟରରେ cos theta divide କରିପାରିବା? ଦେଖିବା, ଏଇ ଆପ୍ରୋଚରେ ମୁଁ ଟ୍ରାଏ କରୁଛି। ଏଠି cos theta divide କରିଦେବି, ତଳେ ବି cos theta divide କରିଦେବି, ବାକି ଉପରେ ରାଇଟ୍ ସାଇଡ଼୍ 3 by 2 ଅଛି। ତ ଇଏ କ'ଣ ହେଇଯିବ? ଏହାକୁ ଉପରଟାକୁ ଆମେ ପାର୍ଟିସନ୍ କରିପାରିବା, sin theta by cos theta plus cos theta by cos theta, ତଳେ ସେମିତିକା sin theta by cos theta minus cos theta by cos theta equal to 3 by 2। ତ ଇଏ ହେଇଯିବ tan theta plus 1 by tan theta minus 1 is equal 3 by 2, ହଁ କି ନା? ଇଏ tan theta ହେଇଯିବ, 1 ହେଇଯିବ। ଆଚ୍ଛା, ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, ଆମକୁ tan theta value ଦରକାର। କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହେବ? 2 into tan theta plus 1 is equal 3 into tan theta minus 1। ତ 2 tan theta plus 2 is equal 3 tan theta minus 3। ତ ଫର୍ଦର ସଲ୍ଭ କଲେ 5 is equal to ଆସିବ 3 tan theta minus 2 tan theta। ଆଉ 3 tan theta minus tan theta କେତେ ଆସିବ? Tan theta only. ତ ଆସିବ କ'ଣ? Tan theta equal to 5।
ଆସିଛି, ଅପସନ୍ ବିରେ ଆସିଛି, ଅପସନ୍ ବିରେ ଆସିଛି। ତେଣୁ କିଛି ବେଶୀ କିଛି ମଲ୍ଟିପ୍ଲାଏ ନ କରି ମୁଁ ସିମ୍ପଲି କଲି, ତ 5 ଆସିଗଲା। Okay, next 36. If sec square theta plus tan square theta equal to 5 by 12, then sec 4 theta minus tan 4 theta. ତ sec 4 theta meaning କ'ଣ? Sec square theta ର whole square minus tan square theta ର whole square। ମାନେ ଆମେ କମ୍ପେୟାର କରିପାରିବା କେମିତିକା? A square minus b square ଭଳି, ଯାହାର ଫର୍ମୁଲା ହେଉଛି a plus b into a minus b। ଆଉ ଏଠି ଏ ଜାଗାରେ କିଏ ଅଛି? ଏ ଜାଗାରେ ଅଛି ସେକ୍ସ ସ୍କୋୟାର ଥିଟା, ବି ଜାଗାରେ ଅଛି ଟେନ୍ ସ୍କୋୟାର ଥିଟା। ବୁଝି ହେଉଛି କି ନାହିଁ? ତ ଇଏ ହେଉଛି ସ୍କୋୟାର ଫର୍ମୁଲା ଥିଲା। ତ ଏ ପ୍ଲସ୍ ବି ମାନେ ଆମେ କ'ଣ ଲେଖିବା? Sec square theta plus tan square theta। ଏଇଟା ହେଇଯିବ sec square theta minus tan square theta। ଠିକ୍ ଅଛି। ତ sec square theta minus tan square theta, ୟାର ଭ୍ୟାଲୁ ଆମେ ଜାଣିଛେ କ'ଣ? 1 ବୋଲି। ଆଉ କୋଶ୍ଚିନ୍ ୟାର ଭ୍ୟାଲୁ କେତେ ଦେଇଛି? 5 ବାଇ 12 ବୋଲି। ତ ଆନ୍ସର୍ କେତେ ହେବ? ସିମ୍ପଲି 5 ବାଇ 12 ହେବ, option D. Next, if tan 7 theta into tan 2 theta equal 1, then value of theta. Tan 7 theta into tan 2 theta ଆମକୁ ପଚାରିଛି, ଦେଇଛି 1 ଦେଇଛି, ତାହେଲେ ଥିଟାର ଭ୍ୟାଲୁ କ'ଣ ହେବ? ଏଇ କୋଶ୍ଚିନ୍ରେ ଯଦି ଆମେ ତାକୁ ଆଇଡେଣ୍ଟିଟି ପକେଇବା, ଟେନ୍ ଏ ପ୍ଲସ୍ ବି ହେଲେ, ତ ସେମ୍ ଆପ୍ରୋଚ୍ ଠାରୁ ବେଟର୍ ହେବ ଏଇଟା ଆମେ ସଲ୍ଭ କରିବା। Tan 7 theta equal to 1 by tan 2 theta ଲେଖି ହେବ। ଠିକ୍ ଅଛି, ଏକ୍ଜାମ୍ ଏମିତି କୋଶ୍ଚିନ୍ ଧ୍ୟାନ ଦେଇ କରିବ। ତ ଆକୁ ଆମେ କହିପାରିବା tan 7 theta equal to, complex thinking ଆଗରୁ ଆଗେ ସିମ୍ପଲ୍ ଥିଙ୍କିଂ ଦେଖିବ କେମିତି ସିମ୍ପଲ୍ ହେଇପାରୁଛି। ଆକୁ ଲେଖିପାରିବା କଟ୍ ଟୁ ଥିଟା। ଆଉ ଏବେ ମୁଁ କହିଲି ଟେନ୍ ଆଉ କଟ୍ ରେସିପ୍ରୋକାଲ୍ ହୁଅନ୍ତି। ଯଦି ରେସିପ୍ରୋକାଲ୍ ହୁଅନ୍ତି, ତାହେଲେ ଆମେ କଟ୍କୁ ଲେଖିପାରିବା tan 90 minus 2 theta। ଏବେ ତାହେଲେ ଲେଫ୍ଟ ସାଇଡ଼୍ କମ୍ପେୟାର କଲେ, ରାଇଟ୍ ସାଇଡ଼୍ କମ୍ପେୟାର କଲେ 7 ଥିଟା ଆସିବ 90 ମାଇନସ୍ 2 ଥିଟା। ତ 7 plus 2 9 theta equal to 90, theta equal to 90 by 9, that is your 10 degree ଆସିବ। ଅପସନ୍ ସି କରେକ୍ଟ ହେବ। ବୁଝି ହେଉଛି? ତ ମୁଁ ତ ଫାଷ୍ଟ ଗୋଟେ 10-15 ସେକେଣ୍ଡ ପାଇଁ ଫର୍ମୁଲା ୟୁଟିଲାଇଜ୍ କରି ଭାବୁଥିଲି ଏଇ ଫର୍ମୁଲା ଯେ ମନେକର ଏ ଏଇଠି ହେଉଛି 7 ଥିଟା ଆଉ ବି ହେଉଛି 2 ଥିଟା, ତାହେଲେ ମୁଁ ପକାଇଥାନ୍ତି tan A plus B, tan A plus tan B by 1 minus tan A into tan B। ମୁଁ ଜାଣିନାହିଁ, ହୁଏତ ଏଥିରେ ଆନ୍ସର୍ ଆସିନଥାନ୍ତା, ତ ଏଥିରେ ଠିକ୍ ଭାବିବା ଠିକ୍ ରହିବ। ଯେହେତୁ ଟେନ୍ ଦେଇଛି, ୱାନ୍ ସାଇଡ଼୍ ଅଛି, ତାକୁ ରେସିପ୍ରୋକାଲ୍ କରି ଆମେ ଥିଟା ଭ୍ୟାଲୁ କାଲକୁଲେଟ୍ କରିପାରିବା। ଏମିତି କୋଶ୍ଚିନ୍ ଧ୍ୟାନ ଦେବ। Next, sin 90 minus x, ତ ସିମ୍ପଲ୍ ଫର୍ମୁଲାରେ ଆସି cos x। If tan x is equal to sin 90 cos 60 plus sin 30, then value of x. ଏମିତି କ୍ୱେଶ୍ଚନ୍ ଏବେ ସଲ୍ଭ କଲେ ଆମେ ବୋଧେ sin 90 1 ଆମେ କଲେ ବୋଧେ 1 cos 60 half plus half, ଏଇଟା ସଲ୍ଭ କରାଗଲା ଏବେ just. Next, if theta is a positive angle and 4 cos square theta minus 4 cos theta plus 1 is equal to 1, then value of theta minus, oh sorry, tan theta minus 30 degree. Tan theta minus 30 degree ପଚାରିଛି। ଓକେ, ଆଗେ theta calculate କରିବା ତାହେଲେ। 4 cos square theta minus 4 cos theta plus 1। ଆଚ୍ଛା ପିଲେ, ଏଇଠି ଯଦି ଆମେ cos theta କୁ x ବୋଲି ମାନିକି ଚାଲିବା, ତାହେଲେ cos square theta କ'ଣ ହେବ? X square ହେବ। ତାହେଲେ ଆକୁ ଗୋଟେ ଇକ୍ୱେସନରେ କନଭର୍ଟ କଲେ ଆସିବ କ'ଣ? 4x square minus 4x plus 1 equal 0, ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିବ। ଆଚ୍ଛା, ସଲ୍ଭ ହେବ କି ଫର୍ଦର? ଯଦି x ଆମେ ଏଠି a କେତେ? A ହେଉଛି 4, b ହେଉଛି ମାଇନସ୍ 4 ଆଉ c ହେଉଛି 1। ତାହେଲେ x ର ଭ୍ୟାଲୁ କେତେ ଆସିବ? Formula minus b plus minus b square minus 4ac ର root over divide by 2a। ତ ମାଇନସ୍ b, ତ minus minus 4 plus minus b square minus 4 square minus 4 into 4 into 1 by 2a। ତ x ଆସିବ 4 ପ୍ଲସ୍ ମାଇନସ୍ ଏଇଟା ହେବ 16 ମାଇନସ୍, ଓ 16 ହେଇଯାଉଛି। ଆଚ୍ଛା, ଇଜି ହେଉଛି ପିଲେ, ଡିଭାଇଡ଼ ବାଇ 8।
That is x is equal to 4 plus minus 0 by 8, that is 4 by 8। ତ ଆନ୍ସର୍ ଆସିବ ହାଫ୍ ଆସୁଛି। ତ x ର ଭ୍ୟାଲୁ ହାଫ୍ ମିଳୁଛି, ଠିକ୍ ଅଛି। X ଆମେ କାହାକୁ ନେଇଥିଲେ? ଧ୍ୟାନ ଦେବ, ଏଠି ଧ୍ୟାନ ଦେବ କ୍ୱେଶ୍ଚନ୍। X half ମିଳିଛି। X ଆମେ x କ'ଣ ନେଇଥିଲେ? Cos theta. ତ cos theta equal to half ଆମେ x ନେଇଥିଲେ, x ପାଇଲେ ହାଫ୍ ନା, x ନେଇଛେ cos। ତ ଥିଟାର ଭ୍ୟାଲୁ ଆସିବ, cosର କେଉଁ ଭ୍ୟାଲୁ ହୁଏ ତାହେଲେ? Cosର 60 ହୁଏ। ତ ଥିଟା ଭ୍ୟାଲୁ ଆସିବ 60 ଡିଗ୍ରୀ। ତ ଏଠି ପୁଟ୍ କଲେ କ'ଣ ହେବ? Tan theta ଜାଗାରେ 60 minus 30, that is tan 30 value ହେଉଛି 1 by root 3। ଠିକ୍ ଅଛି, ବହୁତ ସୁନ୍ଦର କ୍ୱେଶ୍ଚନ୍, ଏମିତି ତୁମେ କରିପାରିବ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। ତ 1 by root 3 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, next. Next, if cosec A equal to 2 by root 3, then value of sin A into cos A. Cosec A ର ଭ୍ୟାଲୁ ଆମକୁ ଦେଇଛି 2 by root 3। ଆମେ ଜାଣିଛେ sin 60 ର ଭ୍ୟାଲୁ କେତେ ହୁଏ? Root 3 by 2। ଯଦି ଆମେ ରେସିପ୍ରୋକାଲ କରିବା ତ ଏଟା ଆସିବ କେତେ? 1 by sin 60 is equal 2 by root 3। 1 by sin 60 କେତେ ହୁଏ? Cosec 60 ଟା ହେବ 2 by root 3। Question ଦେଇଛି cosec A ଟା 2 by root 3। ତ ବୁଝିବା ଦରକାର ଯେ ଏ ଜାଗାରେ କେତେ ଆଙ୍ଗେଲ କଥା କୁହାହେଉଛି? 60। ତୁମେ ଦେଖିକି ଜାଣିପାରିବ, ନୋ ଡାଉଟ୍, ମୁଁ ସିଓର ତୁମେ ସମସ୍ତେ ଦେଖିକି ଜାଣିପାରିବ। ବାସ୍ ମୁଁ ବୁଝିବା ପାଇଁ କହିଲି, ଯଦି ମନରେ କିଛି ଡାଉଟ୍ ଥାଏ ତୁମେ ଏମିତି ବୁଝିପାରିବ ଯେ ଏ ଜାଗାରେ 60 ଆସୁଛି। ଏବେ ପଚାରିଛି sin A into cos A। ତ sin 60 ଏଇଟା କ'ଣ ହେଇଯିବ? Sin 60 into cos 60। Sin 60 ହେଉଛି root 3 by 2, cos 60 ହେଉଛି ହାଫ୍। ତ ଆନ୍ସର୍ ହେବ root 3 by 4, option B ହେବ କରେକ୍ଟ। ଠିକ୍ ଅଛି, next, what is the value of sin 15 degree? ପିଲେ, ମୁଁ ତୁମକୁ ଏଇ କ୍ୱେଶ୍ଚନ୍ ଅଲରେଡ଼ି ଲେଖେଇ ଦେଇଥିଲି ଲାଷ୍ଟ ଭିଡ଼ିଓରେ। ଯେଉଁମାନେ ଫାଷ୍ଟ ଟାଇମ୍ ଦେଖୁଛେ ଭିଡ଼ିଓକୁ ବା ପାର୍ଟ 2କୁ ଡାଇରେକ୍ଟ ତୁମେ ଦେଖିକି ସଲ୍ଭ କରିବା ପାଇଁ ଚାହୁଁଛ, ବିଲକୁଲ ସେ କଥା କରୁନାହିଁ, ପାର୍ଟ 1ରେ ସଲ୍ଭ କର। ପାର୍ଟ 1ରେ ବହୁତ ଭଲ ଭଲ କ୍ୱେଶ୍ଚନ୍ ସଲ୍ଭ କରାହେଇଛି। ଆଉ ସାଇନ୍ 15ର ଭ୍ୟାଲୁ ମୁଁ ତୁମକୁ କହିଥିଲି root 3 minus 1 by 2 root 2। ଠିକ୍ ଅଛି, କାଲକୁଲେସନ୍ ବି ତୁମେ କରିପାରିବ। ମୁଁ ଗୋଟେ ଏଇ ଭିଡ଼ିଓରେ କହିଦେଉଛି କେମିତି ତୁମେ କାଲକୁଲେଟ୍ କରିପାରିବ। ଚલો, ଯଦି ତୁମେ ଭୁଲି ଯାଇଛ ବି, ଏକ୍ଜାମ୍ ଯଦି ଭ୍ୟାଲୁ ମନେ ନାହିଁ, ସାଇନ୍ 15 ମୁଁ ଲାଷ୍ଟ ପାର୍ଟରେ କହିନଥିଲି, ଖାଲି ମନେ ରଖିବା ପାଇଁ କହିଥିଲି। ତୁମେ ସାଇନ୍ 15କୁ ଲେଖିପାରିବ କି ସାଇନ୍ 45 ମାଇନସ୍ 30 ହେଇପାରିବ? କାରଣ ଏବେ କେଉଁ ଫର୍ମୁଲା ପଡ଼ିବ? ସାଇନ୍ ଏ ମାଇନସ୍ ବି। ତ ଫର୍ମୁଲା ହେଉଛି sine A into cos B minus cos A into sine B। ତ ଡାଇରେକ୍ଟ ଯଦି ତୁମେ ଫର୍ମୁଲା ମନେ ରଖିବାକୁ ଚାହୁଁଛ, ମୋତେ ଲାଗୁଛି ତୁମେ କନଫ୍ୟୁଜ୍ ହେବ। ତେଣୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ଏଇଟା ମନେ ରହିବ। ଆଉ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଟ୍ରିଗୋନୋମେଟ୍ରିରେ ମୋ ପ୍ଲେଲିଷ୍ଟରେ ଅଛି, ସଲ୍ୟୁସନ୍ ନାହିଁ ସେଥିରେ। ତୁମେ ଡାଉଟ୍ ସେଥିରେ ଗ୍ରୁପ୍ରେ ପଚାରିପାରିବ ବା ସେଇ ଭିଡ଼ିଓରେ କମେଣ୍ଟ କରିପାରିବ ଯେ କେଉଁ କ୍ୱେଶ୍ଚନ୍ ପର୍ଟିକୁଲାର ଡାଉଟ୍ ରହୁଛି ଟ୍ରିଗୋନୋମେଟ୍ରିର। ମୋତେ ଲାଗୁଛି ଏଇଟା ଆରାଉଣ୍ଡ 100 କ୍ୱେଶ୍ଚନ୍ ମୁଁ ସଲ୍ଭ କରେଇଛି ଟ୍ରିଗୋନୋମେଟ୍ରିର। ଠିକ୍ ଅଛି, ତ ଆଉ ସେତିକି ବେଲେ ଏନଫ୍। ମାନେ ଯେଉଁ 3-4 ମାର୍କ, 4 ମାର୍କ ପାଖାପାଖି କ୍ୱେଶ୍ଚନ୍ ଅଛି ଟ୍ରିଗୋନୋମେଟ୍ରି କେବଳ, ମତଲବ ସେଇଟା ଏନଫ୍। ତ ସାଇନ୍ ଇଣ୍ଟୁ କସ୍ ବି। ଏବେ ଏ ଜାଗାରେ କ'ଣ ଅଛି? ଏବେ ଏ ଜାଗାରେ 45 ଅଛି ଆଉ ବି ଜାଗାରେ ଅଛି 30 ଡିଗ୍ରୀ। ତ ପୁଟ୍ କରିବା sine 45 into cos 30 minus cos 45 into sine 30। ତ ସାଇନ୍ 45 ହେଉଛି 1 by root 2 ଆଉ cos 30 ହେଉଛି root 3 by 2 minus cos 45 1 by root 2 ଆଉ ସାଇନ୍ 30 ହେଉଛି ହାଫ୍। ତ ଏଇଟା ଆସିବ root 3 by 2 root 2 minus 1 by 2 root 2, that is your root 3 minus 1 by 2 root 2। ଠିକ୍। ନେକ୍ସଟ କ୍ୱେଶ୍ଚନ ହେଉଛି cosec A minus cot A equal to x, cosec A plus cot A equal to y, then product of x and y। ତ ପ୍ରଡକ୍ଟ ମିନ୍ସ ପଚାରିଛି, ମିନ୍ସ କ'ଣ ହେବ ପିଲା? Cosec A minus cot A into cosec A plus cot A। ଖାଲି x ଆଉ y ର ଭ୍ୟାଲୁ ସବଷ୍ଟିଚ୍ୟୁଟ୍ କଲ। ତ a minus b into a square b କ'ଣ ହେବ? Cosec square A minus cot square A, that is 1, sorry, option B ହେବ 1। ଓକେ, ନେକ୍ସଟ cos A ଦେଇଛି ହାଫ୍ ଆଉ tan A ପଚାରିଛି। ତ cos ର କେଉଁ ଭ୍ୟାଲୁ ହୁଏ ହାଫ୍? Cos ର 60 ଡିଗ୍ରୀ। ତାହେଲେ tan 60 କେତେ ହେବ? Root 3। Next, What is the value of cos 2a by sin a plus cos a? ପିଲେ, cos 2a ର ଫର୍ମୁଲା କ'ଣ ହୁଏ? Cos square a minus sin square a, ଆଉ ତଳେ ଅଛି sin a plus cos a। ଆକୁ ଲେଖି ହେବ cos a plus sin a into cos a minus sin a। ବୁଝି ହେଉଛି? ଆଉ ତଳେ ଯେଉଁ ରହିଛି sin a plus cos a, ବୁଝି ହେଉଛି ନା? ତ ଏଇ ଦୁଇଟା ସେକ୍ସନ୍ କ'ଣ ହେବ? ଇଏ କ୍ୟାନସେଲ୍ ହେଇଯିବେ। ତ ଆନ୍ସର୍ ହେବ cos a minus sin a, option A। Next, tan a ର ଭ୍ୟାଲୁ ଦେଇଛି, tan b value ଦେଇଛି, ପଚାରିଛି tan a plus b। ୟାକୁ ଆମେ ଲେଖିପାରିବା କି tan a plus tan b by 1 minus tan a into tan b? Direct formula put କଲି। ତ tan a ର ଭ୍ୟାଲୁ ଦେଇଦେଇଛି କ୍ୱେଶ୍ଚନରେ ହାଫ୍ 1, tan value half, ତ 1 minus 1 into half solve କରିଦିଅ। ଉପରଟା ଆସିବ 3 ବାଇ 2, ତଳେ ଆସିବ 1 ବାଇ 2, 2 2 କ୍ୟାନସଲ୍ ହେବ, ଆନ୍ସର୍ ହେବ 3। ଠିକ୍ ଅଛି। ନେକ୍ସଟ 47 କ୍ୱେଶ୍ଚନ୍ ଦେଖ କ'ଣ କିଛି। 1 plus cos 2a by sin 2a। 1 plus cos 2 ଥିଟାର formula ମନେ ଅଛି କି? 2 cos square theta। ତ ଏଇ ନ୍ୟୁମେରେଟର ହେଇଯିବ 2 cos square theta, ଆଉ ତଳେ sin 2a ର ଫର୍ମୁଲା ସମସ୍ତେ ଜାଣିଛ, 2 sin a into cos a। 2 2 cancel ହେବ, ଏଠି ଗୋଟେ cos ଗୋଟେ cos cancel ହେବେ, ରହିବେ cos a by sin a, that is cot a, option C। Next, sin a ର ଭ୍ୟାଲୁ ଦେଇଛି, sin b value ଦେଇଛି, ପଚାରିଛି sin a plus b। ବୋଲେ sin a half ମାନେ ଏ ର କେଉଁ ଭ୍ୟାଲୁ ହାଫ୍ ହୁଏ? sin ର କେଉଁ ଭ୍ୟାଲୁ ହାଫ୍ ହୁଏ? 30 degree। Sin b root 3 by 2 ମାନେ sin 60। ପୁରା କ୍ଲାସ୍ 10 ର କ୍ୱେଶ୍ଚନ୍ ଇଏ, ସିମ୍ପଲ୍ କ୍ୱେଶ୍ଚନ୍। ତ sin a plus ମାନେ 30 plus 60, that is ଆମକୁ ପଚାରୁଛି ତାହେଲେ କ୍ୱେଶ୍ଚନ୍ sin 90 ପଚାରୁଛି, ଯାହାର ଭ୍ୟାଲୁ ହେଉଛି 1। ଦେଇଛି sin 2 theta 1, ତାହେଲେ sin theta plus cos theta whole square। ଆଚ୍ଛା, ଆକୁ ଲେଖି ହେବ କି sin square theta plus cos square theta plus 2 sin theta into cos theta। ଆଉ ୟାର ଭ୍ୟାଲୁ 1 ଜାଣିଛେ ଆମେ। ଏଇଟା କାହାର ଫର୍ମୁଲା ଏବେ ଦେଖିଲେ ଜଷ୍ଟ sin 2 ଥିଟାର। ଆଉ କ୍ୱେଶ୍ଚନ୍ sin theta ଦେଇଛି 1, ତ 1 ପ୍ଲସ୍ 1 କେତେ ହେବ? Option 2। What is the value of cos 75 degree? Cos 75 first ପାର୍ଟରେ ମୁଁ ଲେଖେଇଥିଲି ଆଉ ସେକେଣ୍ଡ ପାର୍ଟରେ ମୁଁ କାଲକୁଲେସନ୍ ଶିଖେଇଲି। ପିଲେ, ମୁଁ cos 75 ଲେଖିପାରିବି କି? Cos ଯାହାର ମନେ ନାହିଁ ମୁଁ ତା ପାଇଁ କହୁଛି, ଲେଖିପାରିବି କି cos 90 minus 15? ଆଉ cos 90 minus ଥିଟାଟା କେତେ ହୁଏ? Sin 15। ଏବେ 4-5 ମିନିଟ୍ ଆଗରୁ ଆମେ sin 15 ସଲ୍ଭ କରିଥିଲେ, କ'ଣ ଆସିଥିଲା? Root 3 minus 1 by 2 root 2। ତ ଅପସନ୍ ବି ହେବ କରେକ୍ଟ। ନେକ୍ସଟ ଦେଇଛି sin a plus sin 3a by cos a plus cos 3a। ତ ଉପରେ ଯେଉଁ ଫର୍ମୁଲା ଅଛି sin a plus sin 3a, ଆମେ ତାକୁ ଏଇଭଳିଆ କରିପାରିବା, sin a plus sin b formula ପକାଇ ପାରିବା। ନହେଲେ ଆମ ପାଖରେ ଆଉ ଗୋଟେ ବି ଅପସନ୍ ଅଛି, sin 3 ଏର ଫର୍ମୁଲା ବି ଆମ ପାଖରେ ଅଛି, 3 sin a minus 4 sin cube a, 3 sin a minus 4 sin cube ଏବଂ cos 3 ଏର ହେଉଛି, ପକେଇଲେ କିଛି ଆମକୁ ଫାଇଦା ହେବ କି? Cos 3 ଏ ପୁଟ୍ କଲେ 4 cos cube a minus 3 cos a। ନାଇଁ, ଆମେ direct sin a plus b formula ହିଁ ପକେଇବା। ଠିକ୍ ଅଛି। Sin a plus b ଯାହାର ଫର୍ମୁଲା ହେଉଛି କ'ଣ? 2 sin a plus b by 2 into cos a minus b by 2। ସେମିତି cos a plus cos b formula ହେଉଛି 2 cos a plus b by 2 into cos a minus b by 2। ତ ଯଦି ଆମେ ଏଇଆ ମାନିକି ଚାଲିବା ଯେ ଏ ଜାଗାରେ ଏ ଅଛି କିନ୍ତୁ ବି ଜାଗାରେ 3 ଅଛି, ତାହେଲେ ନ୍ୟୁମେରେଟର ବା ଲବ କ'ଣ ହେଇଯିବ? 2 sin a plus b by 2, ଅର୍ଥାତ୍ a plus 3a by 2 into ଏଟା ହେଇଯିବ cos a minus 3a by 2। ଆଉ ଡିନୋମିନେଟର ହେଇଯିବ ଏମିତିକା 2 cos A plus 3a by 2 into cos a minus 3a by 2। 2 2 cancel ହେବେ, ଏ cos cos cancel ହେବେ, ତ ଉପରେ ରହିବ sin 3a plus a ହେଲା 4a by 2, that is your 2a by cos 2a, ଆଉ sin 2a by cos 2 ହେଉଛି tan 2a। ବାସ୍, କେବଳ ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍ ଅଛି, ଆଉ କିଛି ନାହିଁ ଏଥିରେ। 2021ର କ୍ୱେଶ୍ଚନ୍ ଆସିଲା। ଏବେ 2020 ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍ ସରିଛି। ନେକ୍ସଟ ହେଉଛି 2021ର କ୍ୱେଶ୍ଚନ୍ସ, ଠିକ୍ ଅଛି। ତ ସରି, ତ କ୍ୱେଶ୍ଚନ୍ ରହିଛି cos theta by 1 minus tan theta ଆଉ plus sin theta by 1 minus cot theta, ଠିକ୍ ଅଛି। ତ ସଲ୍ଭ କଲେ କ'ଣ ଆସେ ଦେଖ ପିଲେ। ଆମେ କାମ କରିବା, ଏ cos theta ଅଛି ଥାଉ ସେମିତିକା, 1 ମାଇନସ୍ 10କୁ ଲେଖିପାରିବା ନା sin theta by cos theta। Similarly ଏଟା ହେଇଯିବ sin theta by 1 minus cos theta by sin theta। ତ ଦେଖ, ଏଇଟା ସଲ୍ଭ କଲେ କ'ଣ ଆସିବ ମୁଁ କହୁଛି। ଏ cos theta ଉପରକୁ ଯିବ, ହେଇଯିବ cos square theta Bai ତଳେ ହେଇଯିବ cos theta minus sin theta। Similarly ଉପରେ ହେଇଯିବ sin square theta ଆଉ ତଳେ ହେଇଯିବ sin theta minus cos theta। ତ LCM ନେବା ଆଗରୁ ମୁଁ ତୁମକୁ ଗୋଟେ ଷ୍ଟେପ୍ ଏଇଠି ହିଁ କହିଦେଉଛି, ଅନ୍ୟ କଲର୍ରେ ମୁଁ ତୁମକୁ କହିଦେଉଛି, ଦେଖିଦିଅ। ଏଇ ଯେଉଁ ଏଇଟାକୁ ଆମେ ଲେଖିପାରିବା cos theta minus sin theta। କେମିତିକା? ଗୋଟେ ମାଇନସ୍ କମନ୍ ନେଲେ ଆଉ ସେଇ ମାଇନସ୍ଟା ଆସିକି ଏଇଠି ରହିଯିବ। ତାହେଲେ ଏବେ ଆମେ LCM ନେଇପାରିବା, କ'ଣ ହେଇଯିବ? Cos theta minus sin theta, ଉପରେ କ'ଣ ହେଇଯିବ? Cos square theta minus sin square theta। ଏବଂ ଉପରଟାକୁ ଲେଖିପାରିବା cos theta plus sin theta into cos theta minus sin theta, ତଳେ ଅଛି cos theta minus sin theta। ତ ଇଏ କ୍ୟାନସେଲ୍ ହେଇଯିବେ, ତ ଆନ୍ସର୍ ହେବ cos theta plus sin theta, D ହେବ ରାଇଟ୍ ଆନ୍ସର୍। ନେକ୍ସଟ ରହିଛି 1 plus tan square theta plus 1 plus 1 by tan square theta କ'ଣ ଆସିବ? ତ 1 plus tan square theta, କିନ୍ତୁ ଫିର ଅପସନ୍ ସବୁ ଦେଖ, ଅପସନ୍ ସବୁ ସାଇନ୍ରେ କନଭର୍ଟ ହେଇଛି, ତେଣୁ ମୁଁ ଠିକ୍ ଅଛି, ଦେଖିବା। 1 plus tan square theta ଆମେ ପିଲେ କ'ଣ ଲେଖିପାରିବା? ଆମେ କ'ଣ ଜାଣିଛେ? Sec square theta minus tan square ଥିଟାଟା 1 ହୁଏ। ତାହେଲେ ସେକ୍ ସ୍କୋୟାର ଥିଟା କ'ଣ ହୁଏ? 1 plus tan square theta। ତାହେଲେ 1 ପ୍ଲସ୍ ଟେନ୍ ସ୍କୋୟାର ଜାଗାରେ ଆମେ ପୁଟ୍ କରିବା ସେକ୍ ସ୍କୋୟାର ଥିଟା ପ୍ଲସ୍, ଏଇଠି ଯଦି ଆମେ ସଲ୍ଭ କରିବା, 1 plus 1 by tan square କ'ଣ ଲେଖିହେବ? କଟ୍ ସ୍କୋୟାର ଥିଟା। ଆଉ ସେଇଭଳି ପିଲେ 1 plus cot square theta, ଏଇସବୁ ଫଳ ତୁମେ ସାଙ୍ଗେ ସାଙ୍ଗେ ମନେ ରଖିବା ଦରକାର। Cos square theta minus cosec square theta minus cot square theta ହୁଏ 1। ତ କୋସେକ୍ ସ୍କୋୟାର ଥିଟାଟା ହେବ 1 plus cot square theta। ଅର୍ଥାତ୍ ଆମର କ୍ୱେଶ୍ଚିନ୍ ହେଇଗଲା, ଏବେ ଏଇଟା ହେଇଗଲା କୋସେକ୍ ସ୍କୋୟାର ଥିଟା, ଠିକ୍ ଅଛି। Sec square theta plus cosec square theta। ଆଚ୍ଛା, ସେକ୍ ସ୍କୋୟାର ଥିଟା ଲେଖିହେବ 1 by cos square theta ଆଉ କୋସେକ୍କୁ ଲେଖିବ 1 by sin square theta। LCM ଆସିବ କ'ଣ? Cos square theta into sin square theta। ଉପରେ ଆସିବ କ'ଣ ତାହେଲେ? Sin square theta plus cos square theta। ତାହେଲେ ଆନ୍ସର୍ କ'ଣ ହେବ ଏଇଟା? 1 ବାଇ କୋସ୍କୁ ଲେଖିବ 1 minus sin square theta into ଅଛି sin square theta, 1 by into କରିଦିଅ sin square theta minus sin 4 theta। ତ ଅପସନ୍ ସି ହେଇଯିବ correct answer। Next, 10 9, 10 21, 10 61, 10 69, 10 81। ହେଲେ 10 9 ଆଉ 10 81 କ୍ୟାନସେଲ୍ ହେବେ, ଏମିତି କ୍ୱେଶ୍ଚନ୍ କରାହେଇଛି, କଟ୍ରେ କନଭର୍ଟ ହେଇଯିବ। 10 21, 10 69 କ୍ୟାନସେଲ୍ ହେଇଯିବେ ଆଉ 10 60 ଭ୍ୟାଲୁ ହେଉଛି √3। Next, 2 cos cube A minus cos A by sin A minus 2 sin cube A। ଉପରେ ଫ୍ୟାକ୍ଟରାଇଜ୍ କଲେ cos ଏ କମନ୍ ଯିବ, ରହିବ 2 cos square A minus 1। ତଳେ ସାଇନ୍ ଏ କମନ୍ ନେଲେ ଆସିବ 1 minus 2 sin square A, ଠିକ୍ ଅଛି। ଓକେ, ଚାର୍ଜ ସରିଲାଣି। ନେକ୍ସଟ, ତ ଉପରେ ବି ଲେଖ cos ଏ ଆଉ 2 cos square A minus 1 କାହାର ଫର୍ମୁଲା? Cos 2 ଏର ଫର୍ମୁଲା। ତଳେ ଅଛି sin A, 1 minus 2 sin square ମଧ୍ୟ cos 2 ଏର ଫର୍ମୁଲା। ଦୁଇଟା ଫର୍ମୁଲା ଅଛି, ଭିଡ଼ିଓ ଦେଖିବ ନିଶ୍ଚୟ। ଇଏ କ୍ୟାନସେଲ୍ ହେଇଯିବେ, ତ cos A by sin ଆସିବ cot A।
ଠିକ୍ ଅଛି, ନେକ୍ସଟ ଦେଖ। ଏବେ tan 4 theta ଦେଇଛି କ'ଣ? Tan 4 theta equal to cot theta minus 5। ଆଉ କହିଛି 4 theta ଆଉ theta minus 5 acute angle। କହିଛି ଥିଟାର ଭ୍ୟାଲୁ କାଲକୁଲେଟ୍ କର। ଏମିତି କ୍ୱେଶ୍ଚନ୍ ଆମେ କରିଛୁ। ଏବେ tan 4 theta କ'ଣ ଲେଖିବ? ଏଟାକୁ ଟେନ୍ କ'ଣ ଲେଖିବେ? କଟ୍କୁ କ'ଣ ଲେଖିବେ? Tan 90 minus theta, 90 minus theta minus 5, bracket ରଖିବ, ନହେଲେ ଭୁଲ ହେଇଯିବ। ତ ଯଦି କମ୍ପେୟାର କରିବା, ତାହେଲେ ଆସିବ 4 theta equal to 90 minus theta minus 5। ତାହେଲେ 4 theta equal to 90 minus theta plus 5। ତ ସଲ୍ଭ କଲେ ଆସିବ 4 theta plus theta, 5 theta is equal to 95। ତ theta equal to 19 degree ଆସିବ। ଅପସନ୍ ଏ ହେବ କରେକ୍ଟ। ଠିକ୍ ଅଛି, ମୁଁ ଦେଖୁଛି ଆଉ କେତେ କ୍ୱେଶ୍ଚନ୍ ରହୁଛି। ଆମେ ନହେଲେ ଆଉ ଗୋଟେ ପାର୍ଟ କରିବା। ଚାର୍ଜ ସରିଲାଣି ଏଥିରେ। ହେଲେ ଆମେ 2021 କ୍ୱେଶ୍ଚନ୍ ପହଞ୍ଚିଲେଣି ବେଚ୍ ଟୁର। ତ ଆଉ ବହୁତ କମ୍ କ୍ୱେଶ୍ଚନ୍ ଅଛି, ଏରାଉଣ୍ଡ ଆଉ ଅଛି ମାତ୍ର, ସରି, ଆଉ କ୍ୱେଶ୍ଚନ୍ ଅଛି 2022 ଆଉ 23ର ଆଉ 20ଟା କ୍ୱେଶ୍ଚନ୍ ଅଛି। ଆମେ ସେଟାକୁ ନେକ୍ସଟ ପାର୍ଟରେ ସଲ୍ଭ କରିବା। ତ ସେ ପର୍ଯ୍ୟନ୍ତ ଆମେ ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିଥିବେ। ଏଥିରେ କିଛି କ୍ୱେଶ୍ଚନ୍ ଡିଫିକଲ୍ଟ ନାହିଁ। ଅପସନ୍କୁ ସାଟିସ୍ଫାଇ କରିବା ତୁମେ ଏକ୍ସ ସ୍କୋୟାର ଆଗେ କାଲକୁଲେଟ୍ କରିବ। ଏକ୍ସ ସ୍କୋୟାର କାଲକୁଲେଟ୍ କରିବାର ଅଛି, ଏକ୍ସ ଦେଇଦେଇଛି। ୱାଇ ସ୍କୋୟାର କାଲକୁଲେଟ୍ କରିବାର ଅଛି ଆଉ କହିଛି କେଉଁ ଅପସନ୍ଟା କରେକ୍ଟ ହେବ। ତ ମୋତେ ଭାବୁଛି ଏ କ୍ୱେଶ୍ଚନ୍ ସମସ୍ତଙ୍କୁ ଆସିବ। ତ ଏଇ କ୍ୱେଶ୍ଚନ୍ ସମସ୍ତେ କମେଣ୍ଟ କରିବ। ବାକି କ୍ୱେଶ୍ଚନ୍ ଆମେ ନେକ୍ସଟ ପାର୍ଟରେ ଦେଖିଦେବା। ଠିକ୍ ଅଛି, thank you.